ଜୟ ଭାରତ, ଜୟ ସମ୍ବିଧାନ। ବାବା ସାହେବ ଆମ୍ବେଦକର ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବିଧାନ ବିରୋଧୀ ଦେଶଦ୍ରୋହୀ, ଆଇନ ବିରୋଧୀ ଦେଶଦ୍ରୋହୀ। ଆଇନ ବିରୁଦ୍ଧରେ କାର୍ଯ୍ୟ କରିଥିବା ପାରଳାଖେମୁଣ୍ଡି ଥାନା ପୋଲିସ ଅଫିସରମାନଙ୍କୁ ଚାକିରିରୁ ବାହାର କରନ୍ତୁ। ଭିନ୍ନକ୍ଷମ ବ୍ୟକ୍ତିଙ୍କ ଉପରେ ଅତ୍ୟାଚାର କରିଥିବା ଦୋଷୀମାନଙ୍କୁ ଅତି ଶୀଘ୍ର ଆରେଷ୍ଟ କରନ୍ତୁ।
ଆଜ୍ଞା, ଆପଣଙ୍କର ପରିଚୟ କ'ଣ? ଆପଣଙ୍କ ନାମ କ'ଣ? ଆଜି ପୋଲିସ ଷ୍ଟେସନରେ ଧାରଣା ଦେବାର ଉଦ୍ଦେଶ୍ୟ କ'ଣ?
ମୋର ନାମ ଜେମ୍ସ ବି, ଫ୍ରେଣ୍ଡସ୍ କଲୋନୀ, ପାରଳାଖେମୁଣ୍ଡି। ମୁଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ମୁଁ ଗତ 9 ତାରିଖରେ, ଏପ୍ରିଲ 9 ତାରିଖରେ ମୋହନାରୁ ମାରୁତି ବସରେ ପାରଳାଖେମୁଣ୍ଡି ଆସିଥିଲୁ। ମୋର ବସରେ ଭିନ୍ନକ୍ଷମ ହିସାବରେ କନସେସନ୍ ଅଛି। ଲେକିନ୍ ସେ ଗାଡ଼ିର କଣ୍ଡକ୍ଟର ସେଟା ମାନି ନେଇ ଜବରଦସ୍ତି ମୋ ଠାରୁ ପଇସା ନେବା ପାଇଁ ପ୍ଲାନ୍ କରିଥିଲୁ। ମୁଁ ପଇସା ନ ଦେବା କାରଣରୁ ମୋତେ ଗାଡ଼ିରୁ ବାହାର କରିବା ପାଇଁ ଚେଷ୍ଟା କଲା, ମୋ ସାଙ୍ଗରେ ଦୁର୍ବ୍ୟବହାର କରିଥିଲୁ। ସେ ବିଷୟ ଧରିକି ମୁଁ ଏ ପାରଳାଖେମୁଣ୍ଡି ଥାନାରେ ଗୋଟେ ଏଫଆଇଆର୍ ଦେଲା 11 ତାରିଖରେ। ଲେକିନ୍ ଆଜି ପର୍ଯ୍ୟନ୍ତ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କରିନେଇ, ଦୋଷୀମାନଙ୍କୁ ଆରେଷ୍ଟ କରିନେଇ। ସେଟା ସେ କାରଣରେ ଯେଉଁ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କରିଥିବା ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ତାକୁ ଚାକିରିରୁ ବାହାର କର ବୋଲି ମୋର ପ୍ରଥମ ଦାବି। ଦ୍ୱିତୀୟ ଦାବି ଅଛି, ଯେଉଁ ମାରୁତି ବସର କର୍ମଚାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
କ'ଣ କାର୍ଯ୍ୟାନୁଷ୍ଠାନ କରିବେ?
ତାଙ୍କ ବିରୁଦ୍ଧରେ ଏଫଆଇଆର୍ ରେଜିଷ୍ଟର କରିକି ସେମାନଙ୍କୁ ଆରେଷ୍ଟ କରିକି ଜେଲରେ ରଖନ୍ତୁ। ତାପରେ और ଗୋଟେ ବିଷୟ ଅଛି, ଗତ ବର୍ଷରେ ପାରଳାଖେମୁଣ୍ଡି ତହସିଲଦାର କେତେ ଜଣଙ୍କ ସାଙ୍ଗରେ ଷଡ଼ଯନ୍ତ୍ର କରିକି ମୋ ବିରୁଦ୍ଧରେ ଗୋଟେ ନନ୍ ଏଫଆଇଆର୍ କେସ୍ ଫାଇଲ୍ କରିଥିଲୁ। ଏଟା ପୁରା ଫାଲ୍ସ, ମିଛ। ତ ସେ ବିଷୟ ଧରିକି ମୁଁ ଏ ପାରଳାଖେମୁଣ୍ଡି ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ।
ଆପଣ କାହିଁକି ଆପଣ ତହସିଲଦାରଙ୍କ ବିରୁଦ୍ଧରେ କାହିଁକି ଏଫଆଇଆର ଦେଇଥିଲେ?
ତହସିଲଦାରଙ୍କ ବିରୁଦ୍ଧରେ। ମୋ ବିରୁଦ୍ଧରେ ତହସିଲଦାର ଷଡ଼ଯନ୍ତ୍ର କରିକି ଗୋଟେ କେସ୍ ଫାଇଲ୍ କଲା। ଏଟା ମିଛ, କିଛି ଏଭିଡେନ୍ସ ନଥାଇକି।
କ'ଣ କେସ୍ଟା ଥିଲା?
ମୁଁ କାହାର ସାଙ୍ଗରେ ଗଣ୍ଡଗୋଳ କରିଛୁ, ଏମିତି ସବୁ କହିକି ଗୋଟେ ଫାଲ୍ସ କେସ୍ ଫାଇଲ୍ କରିଥିଲୁ, ନନ୍ ଏଫଆଇଆର୍ କେସ୍। ପରେ ତହସିଲଦାର ମୋତେ ନୋଟିସ୍ ପଠାଇଥିଲୁ, ମୁଁ ଯାଇନି। ତ ମୁଁ ଜାଣିଛି ଏଟା ପୁରା ଫାଲ୍ସ, ମିଛ। ଏ ଭିତରେ ସେଠି ମୋ ବିରୁଦ୍ଧରେ ମୋତେ ହଇରାଣ କରିବା ପାଇଁ, ମୋ ଉପରେ ଗୋଟେ ଅତ୍ୟାଚାର ବୋଲି ମୁଁ ଜାଣିଛୁ। ସେଥିପାଇଁ ତାଙ୍କ ବିରୁଦ୍ଧରେ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ। ଲେକିନ୍ ପୋଲିସ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିନାହିଁ।
ଆପଣ ଅନଲାଇନରେ ଦେଲେନି? ଅନଲାଇନରେ?
ସେଟା ମୁଁ ସେ ଏଫଆଇଆର୍ ଦେଲାବେଳେ, ଇଆଡ଼େ ଆସିକି ଦେଲାବେଳେ ପୋଲିସ ଗ୍ରହଣ କରିନାହିଁ। ପରେ ମୁଁ ବାଇ ପୋଷ୍ଟରେ ଏକା ଏଠି ପଠାଇଥିଲୁ। ଥାନା, ଏସ୍ପି, କଲେକ୍ଟର, ଡିଜିପି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଏ କପି ପଠାଇଥିଲୁ। ଲେକିନ୍ କେଉଁଠି ବି ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସେ କାରଣେ ତହସିଲଦାରଙ୍କ ଚାକିରିରୁ ବାହାର କରନ୍ତୁ, ତାଙ୍କ ଉପରେ କେସ୍ ରେଜିଷ୍ଟର କରିକି ଆରେଷ୍ଟ କରନ୍ତୁ, ଏଟା ମୋର ଦାବି। ତାପରେ और ଗୋଟେ ବିଷୟ ଅଛି, ତା ପୂର୍ବରେ ମୁଁ ଗୋଟେ କେସ୍ ଏଫଆଇଆର୍ ଦେଲାବେଳେ ପୋଲିସ ଏଫଆଇଆର୍ ରେଜିଷ୍ଟର କରିନେଇ। ପରେ ମୁଁ ହାଇକୋର୍ଟ ଯାଇକି ମାନ୍ୟବର ହାଇକୋର୍ଟର ରାୟ ଅନୁସାରେ ଗୋଟେ ଏଫଆଇଆର୍ ରେଜିଷ୍ଟର କରିଥିଲି। ଲେକିନ୍ ସେ ଏଫଆଇଆର୍ର ତଦନ୍ତ କରିବା ପୋଲିସ ଅଫିସର ଯେଉଁ ପ୍ରୋସିଜର ଅନୁସାରେ ନା କରିକି ସେ କେସ୍କୁ ବାଟବଣା କରିଦେଲା। ସେ କାରଣରେ ସେ କେସ୍ରେ ତଦନ୍ତକାରୀ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କର, ଏଟା ବି ମୋର ଦାବି। ଏ ପାଞ୍ଚଟା ବିଷୟ ଧରିକି ମୁଁ ବର୍ତ୍ତମାନ ଏଠି ଧାରଣା ବସିଛୁ ପାରଳାଖେମୁଣ୍ଡି ଆଦର୍ଶ ଥାନା ସାମ୍ନାରେ।
କେତେ ଦିନ ଧାରଣାରେ ବସିବେ?
ମୁଁ ନ୍ୟାୟ ପାଇବା ପର୍ଯ୍ୟନ୍ତ ଧାରଣା ବସିବି।
ସମୟ କେତେଟାରୁ କେତେଟା?
ସକାଳେ 9ଟାରୁ 12ଟା ଅଧା ପର୍ଯ୍ୟନ୍ତ ବସିବୁ। ଖରା ଅଧିକ ହେଉଛି, ସେ କାରଣେ 12ଟା ଅଧା ପର୍ଯ୍ୟନ୍ତ ବସିବୁ। କରନ୍ତୁ। ଜୟ ସମ୍ବିଧାନ, ଜୟ ଭାରତ। ସମ୍ବିଧାନ ବିରୋଧୀ ଦେଶ ବିରୋଧୀ, ଆଇନ ବିରୋଧୀ ଦେଶ ବିରୋଧୀ। ଆଇନ ବିରୁଦ୍ଧରେ କାର୍ଯ୍ୟ କରିଥିବା ପୋଲିସ ଅଫିସରମାନଙ୍କୁ ଚାକିରିରୁ ବାହାର କରନ୍ତୁ। ଭିନ୍ନକ୍ଷମ ବ୍ୟକ୍ତିଙ୍କ ଉପରେ ଅନ୍ୟାୟ କରିଥିବା ଦୋଷୀମାନଙ୍କୁ ଶୀଘ୍ର ଆରେଷ୍ଟ କରନ୍ତୁ। ଅନ୍ୟାୟ କରିଥିବା ତହସିଲଦାରଙ୍କୁ ଆରେଷ୍ଟ କରନ୍ତୁ, ତାକୁ ଚାକିରିରୁ ବାହାର କରନ୍ତୁ। ଜୟ ସମ୍ବିଧାନ। ବାବା ସାହେବ ଆମ୍ବେଦକର ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଭୀମ, ଜୟ ଭୀମ।